ମନ୍ତ୍ରୀ ରବିଶଙ୍କର ପ୍ରସାଦ, ପୀୟୁଷ ଗୋଏଲ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଏମାନେ ସମସ୍ତେ ବିଜେପି ନେତା। ଏହାକୁ ଛାଡ଼ି ଆଉ କ'ଣ ସମାନତା ଏମାନଙ୍କ ମଧ୍ୟରେ ଅଛି? ପ୍ରଶ୍ନ ଅକ୍ୱାର୍ଡ ଲାଗୁଥାଇପାରେ, କିନ୍ତୁ ଉତ୍ତର ମଧ୍ୟ ଆମେ ଦେଉଛୁ। ଉତ୍ତର ହେଉଛି, ଏମାନେ ସମସ୍ତେ ନିକଟରେ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଯୋଗ ଦେଇଛନ୍ତି। ତେବେ ପ୍ରଶ୍ନ ହେଲା, ଆଗରୁ କ'ଣ ଏମାନେ ସୋସିଆଲ ମିଡିଆରେ ନଥିଲେ? ଉତ୍ତର ହେଉଛି ହଁ, କିନ୍ତୁ ଏବେ ସେମାନେ ଦେଶୀ ସୋସିଆଲ ମିଡିଆରେ ଯୋଗ ଦେଇଛନ୍ତି ଓ ଅନ୍ୟମାନଙ୍କୁ ସେମାନଙ୍କୁ ଫଲୋ କରିବା ପାଇଁ ବିଦେଶୀ ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି। ତେବେ ଏହି ନେତାମାନେ କେଉଁ ଦେଶୀ ମାଇକ୍ରୋ ବ୍ଲଗିଂ ସାଇଟ୍କୁ ନେଇ ଏତେ ଉତ୍ସାହିତ ଅଛନ୍ତି? ନମସ୍କାର, ମୁଁ ଶୁଭଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଏକ୍ସଟ୍ରାକୁ। ଆଜି ନନ୍ଦିଘୋଷ ଏକ୍ସଟ୍ରା ରହିଛି କୁ ଆପ୍ ବା ସ୍ୱଦେଶୀ ଆପ୍। ଦେଶରେ ଜାରି ରହିଛି କୃଷି ଆନ୍ଦୋଳନ। ଏହାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଚାଲିଛି ଆକାଉଣ୍ଟର ବ୍ଲକ୍ ଅନବ୍ଲକ୍ର ଖେଳ, ଯେଉଁଥିରୁ ଜଣାପଡ଼ୁଛି ଭାରତରେ ଟ୍ୱିଟରର ଭବିଷ୍ୟତ ସୁରକ୍ଷିତ ନୁହେଁ। ଟ୍ୱିଟର ଭାରତରୁ ବିଦାୟ ହୋଇପାରେ। ଯଦି ଏଭଳି ହୁଏ, ଟ୍ୱିଟର ପରିବର୍ତ୍ତେ ଆପଣ କେଉଁ ଆପ୍ ବ୍ୟବହାର କରିପାରିବେ? ଏହାକୁ ନଜରରେ ରଖି କେତେକ ସଂସ୍ଥା ଟ୍ୱିଟରର ବିକଳ୍ପ ପାଇଁ ପ୍ରସ୍ତୁତ ହେଲେଣି। ଏମାନଙ୍କ ମଧ୍ୟରେ ପ୍ରମୁଖ ଭୂମିକାରେ ଅଛି କୁ ଆପ୍, ଯାହା ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। ରିପୋର୍ଟ କହୁଛି, 2019 ପରଠାରୁ କୁ ଆପ୍ ଉପରେ କାମ ଚାଲିଥିଲା ଏବଂ 2020ରେ ଏହାକୁ ଲଞ୍ଚ କରାଗଲା। କିନ୍ତୁ ସେହି ସମୟରେ ଆରମ୍ଭ ହେଲା କୋଭିଡ ମହାମାରୀ। ମାତ୍ର ଏକ ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିବାରେ ଲାଗିଛି ଏହି କୁ ଆପ୍। ପୀୟୁଷ ଗୋଏଲ ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଟ୍ୱିଟ୍ କରି ତାଙ୍କୁ କୁ ଆପ୍ରେ ଫଲୋ କରିବା ପାଇଁ କହିଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ କୁ ଆପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏହା ବିଷୟରେ ସବିଶେଷ ତଥ୍ୟ ଜାଣି ରଖନ୍ତୁ। ଟ୍ୱିଟର ଭଳି କୁ ମଧ୍ୟ ଏକ ମାଇକ୍ରୋ ବ୍ଲଗିଂ ସାଇଟ୍। ଏହାକୁ ଉଭୟ ଗୁଗୁଲ ଷ୍ଟୋର ବା ଆଇଓଏସ୍ରୁ ଡାଉନଲୋଡ୍ କରିପାରିବେ। ଅନ୍ୟ ପ୍ଲାଟଫର୍ମ ଭଳି ଏଥିରେ ମଧ୍ୟ ଆପଣ ନିଜ ମତ ପ୍ରକାଶ କରିବା ସହିତ ଅନ୍ୟକୁ ଫଲୋ କରିପାରିବେ। କିନ୍ତୁ କୁ ଆପ୍ରେ କ୍ୟାରେକ୍ଟର ସୀମା ହେଉଛି 400। ତେବେ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ସାଇନ୍ ଅପ୍ କରିପାରିବେ। କେବଳ ସେତିକି ନୁହେଁ, ଫେସବୁକ୍ ଏବଂ ୟୁଟ୍ୟୁବ୍ ଆଦିର ଫିଡ୍ସକୁ ଲିଙ୍କ କରାଯାଇପାରିବ। ମୋଟାମୋଟି କହିବାକୁ ଗଲେ ଟ୍ୱିଟର ଭଳି ସମସ୍ତ ପ୍ରକାର ସୁବିଧା ଏଥିରେ ଉପଲବ୍ଧ। କୁର ସିଇଓ ଅପ୍ରମେୟ ରାଧାକୃଷ୍ଣଙ୍କ କହିବା ଅନୁସାରେ ସେ ଭାରତୀୟଙ୍କୁ ସ୍ୱଦେଶୀ ଭାଷାରେ ଏହି ଆପ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ କୁ ବିଷୟରେ କିଛି ସାଧାରଣ ତଥ୍ୟ ଉପରେ ନଜର ପକାନ୍ତୁ। ଆତ୍ମନିର୍ଭର ଆପ୍ ଇନୋଭେସନ ଚ୍ୟାଲେଞ୍ଜରେ ଜୋହୋ ଏବଂ ଚିଙ୍ଗାରି ସହିତ କୁ ମଧ୍ୟ ବିଜେତା ହୋଇଥିଲା। ରାଧାକୃଷ୍ଣଙ୍କ ଅନୁସାରେ ଏହି ଆପ୍କୁ ଏପର୍ଯ୍ୟନ୍ତ 30 ଲକ୍ଷ ଡାଉନଲୋଡ୍ କରିସାରିଛନ୍ତି। ବମ୍ବିନା ଟେକ୍ନୋଲୋଜି ଦ୍ୱାରା ଏହି ଆପ୍ କ୍ରିଏଟ୍ ହୋଇଛି। ଏହି ଆପ୍ରେ ଭାରତୀୟ ଭାଷା ବ୍ୟବହାର ହୋଇପାରିବ। ଏହାକୁ ଫ୍ରି ଅଫ୍ ଏକ୍ସପ୍ରେସନ୍ ଆପ୍ ବୋଲି କହିଛନ୍ତି ଏହାର ସିଇଓ। ତେବେ ଆପଣ କ'ଣ ଭାବୁଛନ୍ତି, କୁ ଆପ୍ ବ୍ୟବହାର କରିବେ ନା ଟ୍ୱିଟର? ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।